ରାଇରଙ୍ଗପୁରରେ ବିଭିନ୍ନ ମନ୍ଦିର ଦର୍ଶନ କଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପୂଜାର୍ଚ୍ଚନା କରିବା ସହିତ ନେଲେ ଆଶୀର୍ବାଦ। ମନ୍ଦିର ପରିସରରେ ମାରିଲେ ଝାଡୁ। ଏଣେ ବ୍ରହ୍ମକୁମାରୀ ଆଶ୍ରମରେ ମିଠା ଖୁଆଇ ସ୍ୱାଗତ କଲେ ବ୍ରହ୍ମାକୁମାରୀ। ଓଡ଼ିଶାର ଦ୍ରୌପଦୀ ମୁର୍ମୁ ହେଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରଥମ ଥର ପାଇଁ ରାଇସିନା ରେସ୍ରେ ସାମିଲ ହେଲେ ଆଦିବାସୀ ମହିଳା। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ଦ୍ରୌପଦୀ। ଆସନ୍ତା 25 ତାରିଖରେ ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। ପ୍ରଧାନମନ୍ତ୍ରୀ କହିଲେ, ଜଣେ ଭଲ ରାଷ୍ଟ୍ରପତି ହେବେ ମୁର୍ମୁ। ମହାରାଷ୍ଟ୍ର ମହାସଙ୍କଟ। ସୁରତ ଛାଡ଼ି ଗୁଆହାଟୀରେ ଶିବସେନାର 35 ବିଦ୍ରୋହୀ ବିଧାୟକ। ବିଧାୟକ ଦଳ ପଦରୁ ମନ୍ତ୍ରୀ ଏକନାଥ ସିନ୍ଦେ ବିଦା। ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନୂଆପଡ଼ାରେ ବଡ଼ ଧରଣର ମାଓ ହମଲା। ବୋଡେନ ପାଟଦରା ଜଙ୍ଗଲରେ ନକ୍ସଲଙ୍କ ଗୁଳି ବର୍ଷା, ମୋଟାର ମାଡ଼। 3 ସିଆର୍ପିଏଫ୍ ଯବାନ ଶହୀଦ, 7 ଗୁରୁତର। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଶହୀଦଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା, ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ସମସ୍ତଙ୍କ ନଜର। ସେପଟେ ହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ ସନ୍ଦେହ। ଦୁଇ ପ୍ରେମିକଙ୍କୁ ଆଣି ଜେରା କରିବ ପୋଲିସ। ଘଟଣା ଉପରୁ ପରଦା ଉଠାଇବାକୁ ପରିବାର ଲୋକଙ୍କ ଦାବି।